ପ୍ରଦ୍ୟୁମ୍ନ ବଳଙ୍କ 91ତମ ଜୟନ୍ତୀ ସମାରୋହ ପାଳିତ। ଯାଜପୁର ଅମ୍ବିକାଇ ସ୍ଥିତ ରୋଟାରୀ ଭବନ ପରିସରରେ ସ୍ମୃତି ଓ ପ୍ରଣତି ପକ୍ଷରୁ ପ୍ରଦ୍ୟୁମ୍ନ ବଳଙ୍କ 91ତମ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଶିଶିର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ବରିଷ୍ଠ ଶିକ୍ଷାବିତ୍ ମନୋରଞ୍ଜନ ମହାନ୍ତି, ବରିଷ୍ଠ ସାମ୍ବାଦିକ ମହେଶ୍ୱର ବଳ, ଦାମୋଦର ରାଉତ ପ୍ରମୁଖ ଯୋଗଦେଇ ପ୍ରଦ୍ୟୁମ୍ନ ବଳଙ୍କ ସମାଜ ପ୍ରତି ଥିବା ଅବଦାନ ସମ୍ପର୍କରେ ମତପ୍ରକାଶ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିତ୍ୱଙ୍କୁ ଅନୁଷ୍ଠାନ ପକ୍ଷରୁ ଉପଢୌକନ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା।
ସାମ୍ବାଦିକ କ୍ଷେତ୍ରରେ ବର୍ତ୍ତମାନ ଯେଉଁ ଯୁବ ସାମ୍ବାଦିକମାନେ ସାମ୍ବାଦିକକୁ ନିଜର ପେସା ବୋଲି ତାକୁ ଗ୍ରହଣ କରୁଛନ୍ତି, ସେମାନେ ସ୍ୱର୍ଗତ ପ୍ରଦ୍ୟୁମ୍ନ ବଳ, ଯିଏକି ଜଣେ ସ୍ୱାଭିମାନୀ ଲୋକ ଏବଂ ନୀତିବାଦ ଲୋକ ଥିଲେ, ଏବଂ ତାଙ୍କର ସ୍ୱାଭିମାନ ଏବଂ ତାଙ୍କର ଯେଉଁ ସ୍ପଷ୍ଟବାଦିତା ଏବଂ ତାକୁ ଆଧାର କରିବା କଥା, ଏବଂ ତାଙ୍କର ଯେଉଁ ବିଗତ ଦିନରେ ସେ ଯେଉଁ ତ୍ୟାଗ କରିଦେଇଛନ୍ତି, ସାମ୍ବାଦିକମାନଙ୍କୁ ମାର୍ଗଦର୍ଶନ ଦେଖେଇଛନ୍ତି, ତାଙ୍କ ମାର୍ଗଦର୍ଶନକୁ ଯୁବ ସାମ୍ବାଦିକମାନେ ଗ୍ରହଣ କଲେ ନିଶ୍ଚିତ ଭାବରେ ଆମ ସମାଜରେ ଏକ ଭଲ ବାର୍ତ୍ତା ଯିବ ଏବଂ ଜଣେ ଭଲ ଭଲ ସାମ୍ବାଦିକ ଭାବରେ ସେମାନେ ତାଙ୍କ ଜୀବନରେ ନିଶ୍ଚିତ ତାଙ୍କର ପ୍ରତିଷ୍ଠା ଲାଭ କରିପାରିବେ। ଆଉ ସ୍ୱାଭିମାନକୁ ଯଦି ଆମେ ଜଳାଞ୍ଜଳି କରିବା ଏବଂ ତାହେଲେ ସମାଜରେ ଆମେ ଠିକ୍ ବାର୍ତ୍ତା ଦେଇପାରିବାନି, ଯାହାକି ଆମେ ସ୍ୱର୍ଗତ ପ୍ରଦ୍ୟୁମ୍ନ ବଳଙ୍କ ଜୀବନ କାଳ ଭିତରେ ଆମେ ଦେଖିଛନ୍ତି। ସେ ତାଙ୍କ ଜୀବନ କାଳ ଭିତରେ କ୍ଷମତାଠୁ ଦୂରେଇ ରହିଛନ୍ତି, ଜନସେବାକୁ ନିଜର ପ୍ରାଥମିକତା ଦେଇଛନ୍ତି ଏବଂ ଯେଉଁ ସମ୍ବାଦପତ୍ର ତାଙ୍କର ମାନସ ସନ୍ତାନ ପ୍ରଗତିବାଦୀକୁ ସେ ଶେଷ ପର୍ଯ୍ୟନ୍ତ ନିର୍ଭୀକତାର ଭାବରେ ଚଳାଇଥିଲେ ଏବଂ ସ୍ପଷ୍ଟବାଦିତା ହେଉଛି ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ବାରି ହୋଇପଡ଼ୁଥିଲା। ଏବଂ ସବୁଠାରୁ ଉଲ୍ଲେଖନୀୟ ହେଉଛି ସ୍ୱାସ୍ଥ୍ୟ ଆଉ ଶିକ୍ଷା କ୍ଷେତ୍ରରେ ଯେଉଁ କିସ୍ ଆଉ କିଟ୍ସ ଭଳି ଅନୁଷ୍ଠାନ ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ଆଜି ନାଁ କରୁଛି, ତାର ପ୍ରତିଷ୍ଠାତା ହେଉଛନ୍ତି ଆମର ପ୍ରଦ୍ୟୁମ୍ନ ବଳ ଏବଂ ତାଙ୍କର ଉପଯୁକ୍ତ ଦାୟିତ୍ୱ ହେଉଛନ୍ତି ଆମର ଅଚ୍ୟୁତ ସାମନ୍ତ, ଯିଏକି ସେହି ଅନୁଷ୍ଠାନକୁ ଆଜି ପର୍ଯ୍ୟନ୍ତ ଚଲାଉଛନ୍ତି ଏବଂ ବିଶ୍ୱରେ ଆଜି ତାର ମାନ୍ୟତା ଲାଭ କରୁଛି। ତେଣୁ ଏଭଳି ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ତାଙ୍କ ଜୀବନ କାଳ ଭିତରେ ସେ କରିଛନ୍ତି। ଯୁଗପୁରୁଷ ସିଏ। ତାଙ୍କର ଏହିପରି ମହାନ କାର୍ଯ୍ୟକୁ ଆମର ମାନବ ଜାତି ସବୁବେଳେ ମନେ ପକାଇବା ଦରକାର, ତାଙ୍କ ପ୍ରତି ଶ୍ରଦ୍ଧାସୁମନ ସବୁବେଳେ ଅର୍ପଣ କରିବା ଦରକାର।
ଓଡ଼ିଶାରେ ସାମ୍ବାଦିକତାର ମୂଲ୍ୟବୋଧକୁ ଏଭଳି ଭାବରେ ପ୍ରକାଶ କରିଛନ୍ତି, ଯେଉଁଟାକି ଅପୂରଣୀୟ। ଗୋଟିଏ କଥା, 1980 ମସିହାରେ ପ୍ରଗତିବାଦୀ 78 ମସିହାରେ ଯେତେବେଳେ ଦୈନିକ ହେଲା, ପରେ 80 ମସିହାରେ ଓଡ଼ିଶାରେ କଂଗ୍ରେସ ସରକାର ହେଲା ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାର ସମୟରେ ଛବିରାଣୀ ଘଟଣାକୁ ପ୍ରଗତିବାଦୀରେ ପ୍ରଦ୍ୟୁମ୍ନ ବଳଙ୍କର କଲମ ମୁନରେ ଏଭଳି ସାହିତ୍ୟ ଅକ୍ଷର ଭାଷାରେ ସେ ଲେଖିଲେ, ଗୋଟେ ଦେଢ଼ ବର୍ଷ ସରକାର ହୁଲଦୁଲ ହେଇଗଲା। ଉଛିଳ ନେତା ଓଡ଼ିଶାର ବିରଳ ଓ ମୁଖ୍ୟତଃ ତାଙ୍କର ନିର୍ଭୀକତା, ଦୃଢ଼, କୌଣସି କଥାକୁ ସେ ଭୟ କରନ୍ତିନି, କ୍ଷମତା ପ୍ରିୟ ନଥିଲେ, ଅର୍ଥ ପ୍ରିୟ ନଥିଲେ, କିନ୍ତୁ ସମସ୍ତଙ୍କ ଜନସାଧାରଣଙ୍କ ପାଇଁ ସେ ଆଗକୁ ବାଢ଼ି ଯାଉଥିଲେ। ଆଜି ତାଙ୍କର 91ତମ ଜୟନ୍ତୀ ଆମେ ପାଳନ କରୁଛୁ। ଏଇଟା ଯେ ମନେ ପକାଇ ଦେବା ପାଇଁ ତାଙ୍କର ଯେଉଁ ସୁଗୁଣ, ଯେଉଁ ସମାଜର ତଳସ୍ତର ଲୋକଙ୍କ ପାଇଁ ଆଗକୁ ଭର ହେଇ ନେତୃତ୍ୱ ନେବା, ସେ ଗୁଣର ସମ୍ୟକ ଭାବରେ ଆମମାନଙ୍କ ଉପରେ ପ୍ରଭାବ ପଡ଼ୁ, ଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେ ଜଣେ ନିର୍ଭୀକବାଦୀ ଏବଂ ସ୍ପଷ୍ଟବାଦୀ ରାଜନେତା ଏବଂ ସାମ୍ବାଦିକ ସେ ପ୍ରମାଣ କରିଦେଇ ଯାଇଛନ୍ତି। ସବୁ ରାଜନୈତିକ ଲୋକମାନେ ତାଙ୍କ କଥାକୁ ଗ୍ରହଣ କରନ୍ତି।
ଯାଜପୁରରୁ ବିଭୂଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।